ପାକିସ୍ତାନ କରାଚିରେ ଭୀଷଣ ଦୁର୍ଘଟଣା ହୋଇଛି। କରାଚି ମେହରାନ ସହରରେ ଥିବା କେମିକାଲ କାରଖାନାରେ ନିଆଁ ଲାଗିବାରୁ ପ୍ରାୟ 15 ଜଣ ଜିଅନ୍ତା ଜଳିଯାଇଛନ୍ତି। ନିଆଁ ଲିଭାଇବା ସହ ମୃତଦେହ ବାହାର କରିବା ଜାରି ରହିଛି। ମୃତକଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ତେବେ ପାକିସ୍ତାନ ଗଣମାଧ୍ୟମ ଅନୁଯାୟୀ ପୋଲିସ ଅଧିକାରୀ କହିଛନ୍ତି ଯେ ଏବେ ସୁଦ୍ଧା 15 ଶବ ବାହାର କରାଯାଇଛି। ତେବେ କାରଖାନା ଭିତରେ ଆହୁରି 25 ଜଣ ଫସି ରହିଛନ୍ତି। ଭିତରେ ଫସି ରହିଥିବା ଏହି 25 ଜଣ ମଧ୍ୟ ପ୍ରାଣ ହରାଇଥିବେ ବୋଲି ଆଶଙ୍କା କରାଯାଉଛି। ପାକିସ୍ତାନୀ ରେଞ୍ଜର୍ସ ପ୍ରବକ୍ତାଙ୍କ ଅନୁଯାୟୀ କାରଖାନାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପାକିସ୍ତାନ ରେଞ୍ଜର୍ସ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲାଗିଯାଇଛନ୍ତି। ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି ଯେ ସକାଳ 10ଟା ସମୟରେ ନିଆଁ ଲାଗିଥିଲା। ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ବିଳମ୍ବରେ ପହଞ୍ଚିଥିଲେ, ସେଥିପାଇଁ ଏତେ ଜଣଙ୍କ ମୃତ୍ୟୁ ହୋଇଛି ବୋଲି କୁହାଯାଇଛି। ଉଦ୍ଧାର କାର୍ଯ୍ୟରେ ଲାଗିଥିବା କର୍ମଚାରୀଙ୍କୁ ଧୂଆଁ ପାଇଁ ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିଥିଲା। ଶବଗୁଡ଼ିକୁ ବାହାର କରି ଜିନ୍ନା ହସ୍ପିଟାଲରେ ପଠାଇ ଦିଆଯାଇଛି ବୋଲି କୁହାଯାଇଛି। ତେବେ କିଛି ଶବର ପରିଚୟ ମିଳିଛି। ମୃତକଙ୍କ ମଧ୍ୟରେ ଗୋଟିଏ ପରିବାରର 4 ଜଣ ସାମିଲ ଅଛନ୍ତି। ଉଦ୍ଧାର ସମୟରେ ଅଗ୍ନିଶମ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଅଗ୍ନିଶମ ବିଭାଗ ଅଧିକାରୀ କହିଛନ୍ତି ଯେ ଅନେକ ଉତ୍ପାଦ ପ୍ରସ୍ତୁତ ପାଇଁ ଏଠାରେ କେମିକାଲ ବ୍ୟବହାର କରାଯାଏ। କୌଣସି ଏକ କେମିକାଲ ଡ୍ରମରେ ନିଆଁ ଲାଗି ପୂରା କାରଖାନାରେ ବ୍ୟାପି ଯାଇଥିଲା। କାରଖାନାରେ ବାହାରିବାରୁ ଗୋଟିଏ ହିଁ ରାସ୍ତା ଥିଲା, ସେଥିପାଇଁ ଭିତରେ କାମ କରୁଥିବା କର୍ମଚାରୀ ଏବଂ ଶ୍ରମିକ ବାହାରି ପାରିନଥିଲେ। ତେଣୁ ସମସ୍ତଙ୍କର ଏହି 15 ଜଣଙ୍କର ମୃତ୍ୟୁ ଘଟିଥିଲା।